ଢେଙ୍କାନାଳ ଜିଲ୍ଲାର ଏକମାତ୍ର ସଂରକ୍ଷିତ ବିଧାନସଭା କ୍ଷେତ୍ର ହିନ୍ଦୋଳର ପୂର୍ବତନ ବିଜେଡି ବିଧାୟିକା ସିମାରାଣୀ ନାୟକଙ୍କ ଟିକେଟ୍ କାଟି ବିଜେଡି ଚଳିତ ନିର୍ବାଚନରେ ପୂର୍ବତନ ବିଜେଡି ସାଂସଦ ମହେଶ ସାହୁଙ୍କୁ ଟିକେଟ୍ ଦେବା ପରେ ସିମାରାଣୀ ନିଜର ଅସନ୍ତୋଷକୁ ଜାହିର କରିଥିଲେ। ସିମାରାଣୀ ଲଗାତାର ଭାବେ ଦୁଇଥର ତଥା 2014 ଏବଂ 2019ରେ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ବେଳେ ତାଙ୍କୁ ଟିକେଟ୍ ନଦେବା କାରଣରୁ ତାଙ୍କର କର୍ମୀ ଏବଂ ସମର୍ଥକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବିଜେଡି ଟିକେଟ୍ କାଟିବା ପରେ ସୀମାରାଣୀଙ୍କ କର୍ମୀ ଏବଂ ସମର୍ଥକମାନଙ୍କ ସହିତ ଆଲୋଚନା କରିବା ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପି ଦଳ ସୀମାରାଣୀଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଥିବା ବେଳେ ସୀମାରାଣୀ ସେ ଭରସା ରଖିବା ସହିତ 11,827 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଢେଙ୍କାନାଳ ଜିଲ୍ଲାର ଏକମାତ୍ର ସଂରକ୍ଷିତ ବିଧାନସଭା କ୍ଷେତ୍ର ହିନ୍ଦୋଳ 2000 ମସିହାଠାରୁ ବିଜେଡି ଏଠାରେ ଲଗାତାର ଜିତି ଆସୁଥିଲା। ତେବେ ଚଳିତ ନିର୍ବାଚନରେ ବିଜେଡିର ଦୀର୍ଘ ଦିନର ଗଡ଼କୁ ବିଜେପି ପ୍ରଥମ ଥର ପାଇଁ କବ୍ଜା କରିବାରେ ସଫଳ ହୋଇଛି। ତେବେ ବିଜେପି ଏଠି ବିଜେଡି ଗଡ଼ ଭାଙ୍ଗିବା ଫଳରେ ଜନତାଙ୍କ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଖୁସି ହେବା ସହିତ ଉତ୍ସବ ମନାଇଛନ୍ତି।
ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯେଉଁ ମୋତେ ବିଶ୍ୱାସ କରି ମୋତେ ଏ ଦଳକୁ ଆଣି ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଆଜି ଆପ୍ରାଣ ଉଦ୍ୟମ କରି ହିନ୍ଦୋଳରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିନ୍ତ ଭାବରେ ଯେତିକି 10 ବର୍ଷ ଭିତରେ ଲୋକମାନଙ୍କ ପାଖରେ ଥିଲି, ଯାହା କାମ କରିଛି, ପୁଣି ଲୋକମାନଙ୍କ ସହିତ ରହି ଯାହା ତାଙ୍କର ଅଧୁରା କାମ ରହିଛି, ନିଶ୍ଚିନ୍ତ ଭାବରେ ତା ପୂରଣ କରିବି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରୟାଗ ଖବର।